ମଣ୍ଡାସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଉଦଘାଟିତ। ଜଗତସିଂହପୁର ବ୍ଲକ ମଣ୍ଡାସାହି ପଞ୍ଚାୟତ ଅନ୍ତର୍ଗତ ମଣ୍ଡାସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଉଦଘାଟିତ ହୋଇଯାଇଛି। ଏହି ହୀରକ ଜୟନ୍ତୀ ସମାରୋହ କି ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସଭାରେ ବକ୍ତା ଭାବରେ ଡକ୍ଟର ଅଭୟ କୁମାର ନାୟକ, କୁଳସଚିବ ନାଇଜର ଯୋଗଦେଇ ବିଦ୍ୟାଳୟର 60 ବର୍ଷର ଗାଥା ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏବେ ସରକାରୀ ବିଦ୍ୟାଳୟଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ଆଲୁମିନି କମିଟି ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଆଲୁମିନି କମିଟି ପକ୍ଷରୁ ବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପାର୍କ, କମ୍ପ୍ୟୁଟର ରୁମ୍, ଖେଳପଡ଼ିଆ ସହିତ ଖେଳ ସାମଗ୍ରୀ ଓ ବିଭିନ୍ନ ପାଠ୍ୟପୁସ୍ତକମାନ ଯୋଗାଇ ଦିଆଯାଇଛି। ସରକାରୀ ବିଦ୍ୟାଳୟଗୁଡ଼ିକର ନବୀକରଣ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାରର ଶିକ୍ଷଣୀୟ ପାଠ୍ୟପୁସ୍ତକ ସହ ବିଜ୍ଞାନ ଓ କମ୍ପ୍ୟୁଟର ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ କେବଳ ସାହିତ୍ୟ, ଗଣିତ, ବିଜ୍ଞାନ, ଭୂଗୋଳ ଓ ଇତିହାସ ପାଠ ପଢ଼ି ଜଣେ ଉଚ୍ଚଶିକ୍ଷିତ ହୋଇପାରିବ, ହେଲେ ଜଣେ ଭଲ ମଣିଷ ହେବାକୁ ହେଲେ ପାଠ ସହିତ ଆଧ୍ୟାତ୍ମିକ ଭାବ ରହିବା ନିହାତି ଜରୁରୀ ବୋଲି ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। 1957 ମସିହାରେ ସ୍ଥାନୀୟ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରୁ ଶିକ୍ଷା ଲାଭ କରି ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ଚାକିରି କରିଛନ୍ତି। 60 ବର୍ଷର ଏହି ବିଦ୍ୟାଳୟ ବହୁ ଘାତ ପ୍ରତିଘାତ ସହ ଶିକ୍ଷକମାନେ ଶିକ୍ଷାଦାନ କରିଆସୁଛନ୍ତି। ଏବେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆଲୁମିନି କମିଟି ମାଧ୍ୟମରେ ସେମାନଙ୍କର ବିଦ୍ୟାଳୟରେ ଶିକ୍ଷାର ଉନ୍ନତିକରଣ ନିମନ୍ତେ ସାହାଯ୍ୟର ହାତ ବଢ଼ାଇ ବିଦ୍ୟାଳୟକୁ ଉନ୍ନତିକରଣ କରାଯାଇଛି ବୋଲି ଆଲୁମିନି କମିଟିର ସଭାପତି ତାପସ କୁମାର ରାଉତ ପ୍ରକାଶ କରିଥିଲେ। ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀଙ୍କ ସହ ଇସ୍ରୋର ବୈଜ୍ଞାନିକ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ ନାଇଜର। ଆଜି ମୁଖ୍ୟ ବକ୍ତା ଭାବରେ ଆଜିର ଯେଉଁ ହୀରକ ଜୟନ୍ତୀ ପାଳନ କରୁଛି ମଣ୍ଡାସାହି ହାଇସ୍କୁଲ, ସେଥିରେ ମୁଁ ଆଜି ଯୋଗ ଦେଇଥିଲି। ଏ ତ ଭବ୍ୟ ପରିବେଶ ଆଉ ଭବ୍ୟ ପରିବେଶ ଭିତରେ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ସତ୍ୟାନନ୍ଦ ଦାସ ମହାରାଜ ଆଜି ମୁଖ୍ୟ ଅତିଥି ଭାବରେ ଏବଂ ମୁଁ ମୁଖ୍ୟ ବକ୍ତା ପାଖରେ ଅଛି। ଏବଂ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ, ଆଲୁମିନି ଆସୋସିଏସନ୍ ଭିତରେ ଯେଉଁ ଉତ୍ସାହ, ଆଜିର ଯେଉଁ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ବକ୍ତାମାନେ ଆସିଛନ୍ତି, ସେମାନଙ୍କ ଠାରୁ ଶୁଣିଲା ପରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିବ ଯେ କି ଆମେ ମଧ୍ୟ ଦିନେ ଏମିତି ମଧ୍ୟ ଆମେ ଦିନେ ବଡ଼ ହବୁ, ଏମିତି ଦିନେ ଆଗକୁ ଯିବୁ। ତେଣୁ ଏଇ ଯେଉଁ ପ୍ରକ୍ରିୟା, ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରକ୍ରିୟା ହଉ, ଏଇ ଶୁଭକାମନା ଦେଇକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବହୁତ ସୁନ୍ଦର କଥା ପଚାରିଲେ। ବର୍ତ୍ତମାନ ଗୋଟିଏ ଜିନିଷ ଅଭାବ ଦେଖନ୍ତୁ, ଆମେ ବିଦ୍ୟାଳୟମାନଙ୍କର ବହୁତ ସୁନ୍ଦର ବିଲ୍ଡିଂ ଦେଖୁଛେ, ରଙ୍ଗ ବେରଙ୍ଗ ହେଇଛି, ଭଲ ସୁନ୍ଦର ଭାବରେ ପିଲାମାନଙ୍କ କୋଠରୀ, ଖାଇବା ପିଇବା, ପୋଷାକ ପରିଚ୍ଛଦ, ଜୋତା ମୋଜାର କେଉଁଥିରେ ଅଭାବ ନାହିଁ। କିନ୍ତୁ ଗୋଟିଏ ଜିନିଷ ଅଭାବ, ଗୁରୁକୁଳ ଶିକ୍ଷାର ଅଭାବ, ଯେଉଁଥିରେ ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ଗୋଟିଏ ଜିନିଷ ଅଭାବ ରହୁଛି, ତାହା ହେଉଛି ଆଧ୍ୟାତ୍ମିକତା। ଅତୀତରେ ଗୁରୁକୁଳରେ ପିଲାମାନେ ପାଠ ପଢ଼ୁଥିଲେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏ ଦେବତା ଜ୍ଞାନରେ ଗୁରୁଙ୍କୁ ଗ୍ରହଣ କରି ଶିକ୍ଷା ଅର୍ଜନ କରୁଥିଲେ, ତାଙ୍କୁ ତାଙ୍କ ବ୍ୟବହାରିକ ଜୀବନରେ କାମରେ ଲଗାଉଥିଲେ। କିନ୍ତୁ ବିଜ୍ଞାନଟା କ'ଣ? ବିଜ୍ଞାନ କ'ଣ? The application of knowledge in proper situation is called as science. ଯେଉଁ ଜ୍ଞାନକୁ ଆହରଣ କଲେ ତାକୁ ଯଦି କର୍ମରେ ନ ଲଗାଯାଏ, ତାହା ବିଜ୍ଞାନ ହୋଇପାରିବ ନାହିଁ। ଏବେ ପୋଥିଗତ ବିଦ୍ୟା ହେଲା, ପିଲାମାନେ କେବଳ ଯାହା ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ପାଇବା ପାଇଁ ପଢ଼ୁଛନ୍ତି, କିନ୍ତୁ ଭଲ ମଣିଷ ହେବା ପାଇଁ ପଢ଼ୁନାହାନ୍ତି। ଭଲ ମଣିଷ ହେବାର ଯେଉଁ ଆଦବ କାଇଦା, ତାହା ହିଁ ଗୁରୁକୁଳ ଶିକ୍ଷା, ତାହା ହିଁ ଆଧ୍ୟାତ୍ମିକ ଶିକ୍ଷା, ତାହା ହିଁ ଗୀତା ଭାଗବତ ପୁରାଣର କଥା। ତେଣୁ ଆମେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ, ଯଦି ଏଇ ପାଠ ଭିତରେ, ସିଲାବସ୍ ଭିତରେ, କରିକୁଲମ୍ ଭିତରେ ଆଧ୍ୟାତ୍ମିକ ଶିକ୍ଷାକୁ ଭରି ଦିଆଯାଏ, ପିଲାଙ୍କ ଭିତରେ ଟିକେ ଆଧ୍ୟାତ୍ମିକ ଜ୍ଞାନ ଆସିବ, ହେଇଛି ହେଲେ ପିଲାଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେବ।
ମୁଁ ତାପସ କୁମାର ରାଉତ, Alumni Association Government of High School ମଣ୍ଡାସାହିର president. ଆଉ ଆମେ ଗୋଟେ ସୁନ୍ଦର ପରିକଳ୍ପନା କରୁଛୁ, ଯେଉଁ ସରକାରୀ ସ୍କୁଲ, ବିଶେଷ କରି ସରକାରୀ ସ୍କୁଲ ପ୍ରତି ଅବଧାରଣା ଥାଏ ଯେ ଏଲିଟ୍ ଗ୍ରୁପ୍ ଆଉ ଉଚ୍ଚବର୍ଗ ଲୋକ ପାଠ ପଢ଼ାନ୍ତି ନାହିଁ। ତେଣୁକରି ଆମର ପ୍ରୟାସ ରହିଛି ଯେ ସରକାରୀ ସ୍କୁଲକୁ ଏମିତି କରିଦେବୁ, ମାନେ ଯେ କି ଇଏ ଆସିକିରି ବାଧ୍ୟ ହେବେ ଉଚ୍ଚ ବର୍ଗର ଲୋକ ପାଠ ପଢ଼ିବା ପାଇଁ। ଏବଂ ସବୁ ପ୍ରକାର ଫାସିଲିଟିଜ୍ ଆମେ ଦେଉଛୁ। ବିଶେଷ କରି ଆଲୁମିନି ମାନେ ଯେଉଁଭଳି ଭାବରେ ନିଜର ତ୍ୟାଗ ସହି, ନିଜର ତ୍ୟାଗ କରିକି ସମାଜକୁ ଗଠନ କରିବା ଦିଗରେ ତାଙ୍କର ଭୂମିକା ରହିବ। ଖାଲି ଆମେ ନିଜ ପିଲା ନିଜ ଘର, ୟା ଦେହରେ ଆମେ ସୀମିତ ରହିବାନି। ଯଦି ଆମେ ନିଜ ପିଲା ନିଜ ଘର ଭିତରେ ସୀମିତ ରହିବା, ତାହେଲେ ସମାଜର କୌଣସି ଉନ୍ନତି ହେବନି। ଆମେ ଗୋଟେ ସୁସ୍ଥ ସମାଜ ଆଶା କରିପାରିବୁନି ନହେଲେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।